ପାର୍କ କଡ଼ରେ ବୁଲିଲା ଖଣ୍ଡା, ଆତଙ୍କ ମଚାଇଲା ଦୁର୍ବୃତ୍ତ। ବିଚ୍ ରାସ୍ତାରେ ମହିଳା ଦୋକାନୀଙ୍କୁ ଆକ୍ରମଣ କରାଯାଇଛି। ବଟି ନଦେଲେ ମାରିଦେବାର ଧମକ ଦେଉଛନ୍ତି ଦୁର୍ବୃତ୍ତ। ଏଭଳି କିଛି ଘଟଣା ଘଟିଛି ଭୁବନେଶ୍ୱର ଆଇଜି ପାର୍କ କଡ଼ରେ। ପାର୍କ କଡ଼ରେ 3 ଦିନ ମହିଳା ଖାଦ୍ୟ ଷ୍ଟଲ୍ କରି ଖାଦ୍ୟ ବିକ୍ରି କରୁଥିଲେ 3 ଦିନ ହେଲା ଏବଂ ହଠାତ୍ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ବଟି ମାଗିଥିଲେ। ମହିଳା ଜଣକ ବଟି ଦେବାକୁ ମନା କରିଥିଲେ ଏବଂ ପରେ ତାଙ୍କୁ ଖଣ୍ଡା ଧରି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମହିଳା ଜଣକ ଜୀବନ ବଞ୍ଚାଇ ଖସି ଯାଇଥିଲେ। ଏନେ ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରେ ତଦନ୍ତ କରୁଛି। କ୍ୟାପିଟାଲ ଥାନା ପୋଲିସ ମହିଳାଙ୍କୁ ପଚରାଉଚରା ମଧ୍ୟ କରୁଛି ଏ ବାବଦରେ। ତାପସ ପରିଡ଼ା ଭୁବନେଶ୍ୱର ଆମ ରିପୋର୍ଟର ଅଛନ୍ତି। ତାପସ, କିଏ ମହିଳାଙ୍କୁ ଧମକାଇଲା, କିଏ ଦୁର୍ବୃତ୍ତ, ପୋଲିସ କ'ଣ କରୁଛି ତଦନ୍ତ, କାହାକୁ ପଚରାଉଚରା କଲାଣି କି ବାବଦରେ?
ନିହାତି ଭାବରେ ରାଧେଶ୍ୟାମ, ଇଏ ଏକ ଦୁର୍ଭାଗ୍ୟଜନକ ଚିତ୍ର ଯାହା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଭଳି ଏକ ହାଇ ପ୍ରୋଫାଇଲ ଏରିଆ, ଯାହାକି ଆଇଜି ପାର୍କ, ତା କଡ଼ରେ ଜଣେ ଦୁର୍ବୃତ୍ତ ଖଣ୍ଡା ଧରି କିଭଳି ଭାବରେ ଖୁଲମ ଖୁଲା ବଟି ମାଗୁଛି, ତାର ଚିତ୍ର ଏବେ ସାମ୍ନାକୁ ଆସିଛି। ଯେତେବେଳେ ଆଇଜି ପାର୍କ କଡ଼ରେ କିଛି ଫୁଡ ଷ୍ଟଲ ଲଗାଇଥାନ୍ତି ଏବଂ ଜଣେ ଫୁଡ ଷ୍ଟଲ ଲଗାଇଥିବା ମହିଳା ସେଠି ନୀତିଦିନ ତାଙ୍କ ବ୍ୟବସାୟ କରୁଥିବା ବେଳେ ଆଜି ହଠାତ୍ ଜଣେ ଯୁବକ ଆସି ପହଞ୍ଚିଥିଲେ। ଖଣ୍ଡା ଧରି ଯୁବକ ଜଣକ ମହିଳାଙ୍କ ଆଗରେ ଖୁଲମ ଖୁଲା ବଟି ମାଗିଥିଲେ ଏବଂ ମହିଳା ଜଣକ ବଟି ନ ଦେବାକୁ ବାରଣ କରିବାରୁ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଖଣ୍ଡା ବୁଲାଇକି ଆତଙ୍କ ମଚାଇଥିଲେ, ଏପରିକି ଭୟର ବାତାବରଣ ସୃଷ୍ଟି କରିଥିଲେ। ଯେଉଁଭଳି ଭାବରେ ସେ ଦୋକାନୀଙ୍କ ସମେତ ଅନ୍ୟ ଯୋଉ ପାଖରେ ଦୋକାନୀ ରହିଥିଲେ, ସେମାନେ ମଧ୍ୟ ସେ ଖଣ୍ଡାଧାରୀ ଯୁବକକୁ ଦେଖି ଭୟରେ ଅନ୍ୟ ଆଡେ ଲୁଚିଥିଲେ ଏବଂ ସେ ଯୁବକକୁ ଦେଖି ସେଠାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା।
ଓକେ, ବଟି ଆଖପାଖ ଦୋକାନରୁ ମଧ୍ୟ ନିଅନ୍ତି କି ଦୁର୍ବୃତ୍ତ?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ବଟି ମାଗୁଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ନିହାତି ଭାବରେ କୋଉଠି ନା କୋଉଠି ଯୁବକଙ୍କର ଏଭଳି କାରନାମା ବଟିକୁ ନେଇକି ସେ ହୁଏତ ନୀତିଦିନ ଏଇଭଳି ଭାବରେ ବଟି ଆଦାୟ କରନ୍ତି। ଭୁବନେଶ୍ୱର ଭଳି ଏକ ହାଇ ପ୍ରୋଫାଇଲ, ଯୋଉଠି କମିଶନରେଟ ପୁଲିସର ପ୍ରତି ସେକେଣ୍ଡରେ ଏଠି ପିସିଆର ପ୍ରତି ଗଳିକନ୍ଦିରେ ବୁଲୁଛି, ତା ସତ୍ତ୍ୱେ ମଧ୍ୟ ଖଣ୍ଡାଧାରୀ ଯୁବକ ଆସି ଆତଙ୍କ ମଚାଉଛି। ମହିଳାଙ୍କ ବେକରେ ଖଣ୍ଡା ଲଗାଇ ଯୋଉଭଳି ଭାବରେ ବଟି ପାଇଁ ଦାବି କରୁଛି, ନିହାତି ଭାବରେ ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଏ ଘଟଣାକୁ ନେଇକି କ୍ୟାପିଟାଲ ଥାନା ପୋଲିସ ମହିଳାଙ୍କୁ ପଚରାଉଚରା କରୁଛି। କିଏ ସେଇ ଯୁବକ, ତାର ମଧ୍ୟ ଭିଜୁଆଲ ପୋଲିସ ସଂଗ୍ରହ କରିଛି ଏବଂ ସମ୍ପୃକ୍ତ ଯୁବକକୁ ପୋଲିସ ଖୋଜୁଛି ଏବଂ ଖୁବଶୀଘ୍ର ତାକୁ ପୋଲିସ ଗିରଫ କରିବ ବୋଲି ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ କିଭଳି ଭାବରେ ଏବଂ କେତେ ଦିନ ଧରି ସେ
ଗୋଟିଏ ପଟେ ଲୋକଙ୍କ ଭିତରେ ଗୋଟିଏ ପଟେ ଅସନ୍ତୋଷ ଏବଂ ଆଶଙ୍କା ମଧ୍ୟ, ଆତଙ୍କ ଖେଳାଇବା ଏ ଦୁର୍ବୃତ୍ତମାନେ ବାସ୍ତବରେ କିଏ, ବଟି ମାଗୁଛନ୍ତି ଏବଂ ଯେଉଁ ଦୋକାନୀମାନେ ବ୍ୟବସାୟ କରିବାକୁ ଆସୁଛନ୍ତି ଏବଂ ବଟି ନଦେଲେ ଖଣ୍ଡା ଧରି ଗୋଡ଼େଇବା, ଆକ୍ରମଣ କରିବା ତାଙ୍କ ଉପରେ ପୋଲିସ ସେ ବାବଦରେ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ହେବ। ତାପସ, ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ। ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ରହିଥିଲେ ଅଧିକ ସୂଚନା ପାଇଁ।